ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଜାଣିବା ଆମ ଭାରତର ମନ୍ତ୍ରିମଣ୍ଡଳ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଜଗଦୀପ ଧନଖର, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ନରେନ୍ଦ୍ର ମୋଦି, ଯିଏକି ଯାହାକୁ ଆମେ ପ୍ରାଇମ୍ ମିନିଷ୍ଟର କହିବା, ଶ୍ରୀ ନରେନ୍ଦ୍ର ମୋଦି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂ। ଠିକ୍ ଅଛି, ତେବେ ଯାହାକି ମିନିଷ୍ଟର ଅଫ୍ ଡିଫେନ୍ସ, ଠିକ୍ ଅଛି, ଯାହାକୁ କି ଆମେ ଡିଫେନ୍ସ ମିନିଷ୍ଟର କହିବା, ଯାହାକି ଶ୍ରୀ ରାଜନାଥ ସିଂ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଅମିତ ଶାହ, ଯିଏକି ଆମର ହୋମ୍ ମିନିଷ୍ଟର ବା ହୋମ୍ ଆଫେୟାର୍ସ ମିନିଷ୍ଟର ବୋଲି କହିବା ଶ୍ରୀ ଅମିତ ଶାହଙ୍କୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସଡ଼କ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ନୀତିନ ଜୟରାମ ଗଡ଼କାରୀ ବା ଶ୍ରୀ ନୀତିନ ଗଡ଼କାରୀ କୁହନ୍ତି। ତେବେ ତାଙ୍କେ ଯାହାକି Road Transport and Highway Minister ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ, ଯାହାଙ୍କୁ କି ଆମେ ଫାଇନାନ୍ସ ମିନିଷ୍ଟର କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ନରେନ୍ଦ୍ର ସିଂ ତୋମାର, ଯାହାଙ୍କୁ କି ଆମେ Agriculture and Farmers Welfare Minister କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଯାହାଙ୍କୁ କି ଆମେ ଡକ୍ଟର ଏସ୍ ଜୟଶଙ୍କର କୁହାଯାଏ। ତେବେ ତାଙ୍କେ ଯାହାକି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରହିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଅର୍ଜୁନ ମୁଣ୍ଡା। ଠିକ୍ ଅଛି ଫ୍ରେଣ୍ଡସ୍, ଶ୍ରୀ ଅର୍ଜୁନ ମୁଣ୍ଡାକୁ ଯାହାକି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ ବା ଶ୍ରୀମତୀ ସ୍ମୃତି ଇରାନୀ କୁହାଯାଏ। ତେବେ ଯାହାକି ସେ Minister of Women and Child Development ରହିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଓ ଜନସାଧାରଣ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ପୀୟୁଷ ଗୋୟଲ। ଠିକ୍ ଅଛି ଫ୍ରେଣ୍ଡସ୍, ଶ୍ରୀ ପୀୟୁଷ ଗୋୟଲ, ଯିଏକି Minister of Commerce and Industry, Consumer Affairs, Food and Public Distribution ଏହି ସମସ୍ତର ମନ୍ତ୍ରୀ ରହିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ କି ଏଜୁକେସନ୍ ମିନିଷ୍ଟର ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କୋଇଲା ଏବଂ ଖଣି ମନ୍ତ୍ରୀ କିଏ ଅଛନ୍ତି?
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ପ୍ରହ୍ଲାଦ ଯୋଶୀ, ଯାହାଙ୍କୁ କି ଆମେ କୋଏଲ ଆଣ୍ଡ ମାଇନ୍ସ ମିନିଷ୍ଟର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ନାରାୟଣ ଟାଟୁ ରାଣେ, ଯାହାଙ୍କୁ କି ଆମେ Micro, Small and Medium Enterprises Minister କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ଆୟୁର୍ବେଦ, ଯୋଗ, ହୋମିଓପାଥି, ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ସର୍ବାନନ୍ଦ ସୋନୋୱାଲ। ଶ୍ରୀ ସର୍ବାନନ୍ଦ ସୋନୋୱାଲକୁ ଦେଖନ୍ତୁ, ଏହି ସମସ୍ତ ମିନିଷ୍ଟର ମିଳିଛି, ଯାହାକି ଆୟୁର୍ବେଦ, yoga, homeopathy, ports, shipping and waterways minister କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର, ଯାହାକି Social Justice and Empowerment Minister ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଗିରିରାଜ ସିଂ। ତ ଫ୍ରେଣ୍ଡସ୍, ଶ୍ରୀ ଗିରିରାଜ ସିଂ, ଯିଏକି Rural Development and Panchayati Raj Minister ରହିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ବେସାମରିକ ବିମାନ ଚଳାଚଳ ଏବଂ ଇସ୍ପାତ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ଯାହାଙ୍କୁ କି Civil Aviation and Steel Minister କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରେଳ ମନ୍ତ୍ରୀ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।